ହିନ୍ଦୋଳ ବ୍ଲକର ପାରିକୋଳ ଜୋନରେ ଏକ ବିଶ୍ରାମଗାର ସମେତ ପାଉଁଶିଆ ନାଳ ପୋଲ ଓ ଝାଡବନ୍ଧ ଠାରେ ଏକ କଲ୍ୟାଣୀ ମଣ୍ଡପ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଚେୟାରମ୍ୟାନ ପ୍ରିୟରଞ୍ଜନ ମାହୁନ୍ତଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତିସଭ୍ୟ ଯୋଗ ଦେଇଥିଲେ।
ଆମର ବହୁତ ଦିନର ଖାଲପାଳ ବ୍ରିଜର ଆଜି ଉଦ୍ଘାଟନ କରାଗଲା। ସେ ବହୁତ ଦିନର, ଅନେକ ଦିନର ସମସ୍ୟା ସେଇଟା ତାଙ୍କର ଥିଲା। ଆଜି ସେ ବ୍ରିଜର ଉଦ୍ଘାଟନ କରାହେଲା। ଏଇ ପାଟଲା ପଞ୍ଚାୟତର ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ସହିତ ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ହିନ୍ଦୋଳ ପାଇଁ ତ ଅନେକ ଯୋଜନା ରହିଛି, କାରଣ ଆପଣ ଜାଣିଛନ୍ତି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଅନେକ ହେଇଗଲାଣି। ଆଉ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ସବୁ ରହିଛି, ଆମେ ତାକୁ ଚେଷ୍ଟା କରୁଛୁ। କେଉଁ ରାସ୍ତା PMJSY ରାସ୍ତା କରିବୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବୁ, ଏମିତି ବହୁତ ଛୋଟ ମୋଟ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଆହୁରି ଅଛି। ଏଇ ବିଗତ ଦିନରେ ଯେତିକି ଆମେ ଚେଷ୍ଟା କରିଛୁ, ଯାହା ଲୋକମାନଙ୍କର ସମସ୍ୟା ଆମ ଦୃଷ୍ଟିକୁ ଆସିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବୁ ବୋଲି ଆମେ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ଶ୍ରୀମତୀ ପ୍ରଣତି ପଣ୍ଡା, ସରପଞ୍ଚ, ପାଇକ ପୁରୁଣାକୋଟ। ଆଜି ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତର କଙ୍କାଳୁ ଗ୍ରାମର ପାଉଁଶିଆ ନାଳରେ ସେତୁ ନିର୍ମାଣ ଶିଳାନ୍ୟାସ ଉତ୍ସବ ଦିବସରେ ଉପସ୍ଥିତ ମୋ ଗାଁ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମୋର ସାଧୁବାଦ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବା ସ୍ମରଣୀୟ ଦିବସ। କଙ୍କାଳୁ ଗ୍ରାମର ବହୁ ପୁରାତନ ରାସ୍ତା ମାତେଳେଶ୍ୱର ମନ୍ଦିରକୁ ଯିବା ଆସିବାରେ ନାନା ଅସୁବିଧା ଓ ବହୁ ପୁରାତନ କୀର୍ତ୍ତିରାଜର ପୁନରୁଦ୍ଧାର କରିଥିବା ମାନ୍ୟବର ସାଂସଦ, ପ୍ରିୟ ବିଧାୟିକା, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ଭାବରେ ବିଧାୟକଙ୍କ ଦ୍ୱାରା ଆମର ଆପଣ ଜାଣିଥିବେ ପାନୀୟ ଜଳ ସମସ୍ୟା ଯେଉଁଟା ବଡ଼ ସମସ୍ୟା ଥିଲା ହିନ୍ଦୋଳ ପାଇଁ, ମାନ୍ୟବର ବିଧାୟିକା ଏବଂ ସାଂସଦଙ୍କ ଦ୍ୱାରା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି ବସୁଧା ଯୋଜନାରେ। ତା ସହିତ ଆମେ ମଧ୍ୟ PMC 3ରେ ଆପଣ ଯେଉଁ ରୋଡ଼ରେ ଆମେ ବର୍ତ୍ତମାନ ଯିବା ଆସିବା କଲେ, ସେଇ ରୋଡ଼ ମଧ୍ୟ 3ରେ ଦିଆହେଇଛି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.